ଧାନ ଫସଲରୁ ଅଧିକ ଉତ୍ପାଦନ ପାଇବା ପାଇଁ ଆମେ ହାଇବ୍ରିଡ୍ ଧାନକୁ ଚାଷ କରିଥାଉ। ଦୁଇଟି ଭଲ ଗୁଣ ଥିବା ଧାନକୁ ପୋଲିନେସନ୍ କରି ବା ହାଇବ୍ରିଡାଇଜେସନ୍ କରି ହାଇବ୍ରିଡ୍ ଧାନ ଉତ୍ପାଦନ କରାଯାଇଥାଏ। କିଛି ହାଇବ୍ରିଡ୍ ଧାନ ରହିଛି ଯେଉଁଥିରେ ରୋଗ ପୋକ ସହନ ଶକ୍ତି ରହିଛି, ଆଉ କିଛି ଧାନ ରହିଛି ଯାହାକି ମୋଟା ଏବଂ ଓଜନଦାର ଏବଂ ଦେଖିବାକୁ ମଧ୍ୟ ବହୁତ ଆକର୍ଷଣୀୟ ହୋଇଥାଏ। ତା ଛଡ଼ା ଆଉ କିଛି ହାଇବ୍ରିଡ୍ ଧାନ ରହିଛି ଯାହାର କି ମରୁଡ଼ି ସହନ ଶକ୍ତି ରହିଛି ବା ଅଳ୍ପ ପାଣିରେ ଅଧିକ ଅମଳ ଦେଇପାରିବ। ହାଇବ୍ରିଡ୍ ଧାନକୁ ମଧ୍ୟମ କିସମ ଜମିରେ ଚାଷ କରନ୍ତୁ, ଯେଉଁଠିକି ଜଳସେଚନର ସୁବିଧା ରହିଛି। ହାଇବ୍ରିଡ୍ ଧାନ ଚାଷ ପାଇଁ ଜମିରେ ଜୈବିକ ସାରକୁ ନିଶ୍ଚିତ ପ୍ରୟୋଗ କରନ୍ତୁ। ସାର ହିସାବରେ ଏକର ପ୍ରତି 48 କେଜି ଯବକ୍ଷାରଜାନ, 24 କିଲୋ ଫସ୍ଫରସ୍ ଏବଂ 24 କିଲୋ ପଟାସ ସାର ପ୍ରୟୋଗ କରନ୍ତୁ। ଜୈବିକ ସାର, ସାର ଏବଂ ଅଣୁସାରକୁ ଆମେ ଯଦି ସଠିକ୍ ଭାବେ ପରିଚାଳନା କରିବା, ହାଇବ୍ରିଡ୍ ଧାନ କିସମରୁ ଏକର ପ୍ରତି 35ରୁ 45 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା 2025 ଖରିଫ ଋତୁ ପାଇଁ ଟପ୍ 7 ହାଇବ୍ରିଡ୍ ଧାନ କିସମ କ'ଣ ରହିଛି, ଯାହାକି ଅଳ୍ପ ପାଣିରେ ଅଳ୍ପ ଦିନରେ ଏକର ପ୍ରତି 35ରୁ 45 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେଇପାରିବ, ଯାହାକି ଚାଷୀ ଭାଇଙ୍କର ଭାଗ୍ୟକୁ ବଦଳାଇ ଦେଇପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାଫଳରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣ କେଉଁ ହାଇବ୍ରିଡ୍ ଧାନକୁ ଚାଷ କରୁଛନ୍ତି ଏବଂ କେତେ ଅମଳ ପାଇଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରଥମ ହାଇବ୍ରିଡ୍ ଧାନ କିସମ ହେଉଛି ଟାଟା ଧାନିଆ କମ୍ପାନୀର ଟାଟା DR 8336। ଏହି ହାଇବ୍ରିଡ୍ କିସମ ଧାନ 125ରୁ 130 ଦିନ ଅମଳ ହୋଇଥାଏ। ଧାନ ଦେଖିବାକୁ ଛୋଟ ହୋଇଥାଏ, ମୋଟା ଏବଂ ଓଜନଦାର ହୋଇଥାଏ। ଏହି ଧାନରୁ ଆପଣ ଉଷୁନା ଚାଉଳ କରିପାରିବେ, ମୁଢ଼ି କରିପାରିବେ, ଖିଚୁଡ଼ି ମଧ୍ୟ ପ୍ରସ୍ତୁତ କରିପାରିବେ। ଏହି ହାଇବ୍ରିଡ୍ ଧାନକୁ ଜଳସେଚିତ କିମ୍ବା ଅଣଜଳସେଚିତ ମଧ୍ୟମ କିସମ ଜମିରେ ଚାଷ କରିପାରିବେ। ଧାନ ମୋଟା ଏବଂ ଓଜନଦାର ହୋଇଥିବାରୁ ଏ ମଣ୍ଡିରେ ସହଜରେ ବିକ୍ରି ହୋଇଯାଇଥାଏ। ଗଛର ଉଚ୍ଚତା ପାଖାପାଖି 100ରୁ 105 ସେଣ୍ଟିମିଟର ହୋଇଥାଏ। ତାପରେ ଗଛ ପଡ଼ିନଥାଏ। ଗଛ ପ୍ରତି ପାଖାପାଖି 18ରୁ 20ଟି ପର୍ଯ୍ୟନ୍ତ ପିଲ ଆସିଥାଏ। କେଣ୍ଡା 24ରୁ 26 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବ ହୋଇଥାଏ ଏବଂ କେଣ୍ଡା ପ୍ରତି 300ରୁ ଉର୍ଦ୍ଧ୍ୱ ଧାନ ରହିଥାଏ। ଏହି ଧାନ କିସମରେ କାଣ୍ଡବିନ୍ଧା ପୋକ, ପତ୍ର ମୋଡ଼ା ପୋକ, ମହିଷା ରୋଗ ପ୍ରତି ଏହାର ସହନଶୀଳତା ରହିଛି। ଏକର ପ୍ରତି ଆମର 6 କେଜି ବିହନ ଆବଶ୍ୟକ ପଡ଼ିଥାଏ। ଉର୍ବର ମାଟିରେ ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 35ରୁ 40 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଏଥିରୁ ଆମେ ଅମଳ ପାଇପାରିବା। ଠିକ୍ ସେପରି ଦ୍ୱିତୀୟ ହାଇବ୍ରିଡ୍ ଧାନ କିସମ ହେଉଛି VNR seeds କମ୍ପାନୀର ହାଇବ୍ରିଡ୍ ଧାନ ଲକ୍ଷ୍ମୀ ପ୍ଲସ୍। ଏହି ଧାନ କିସମ 140ରୁ 145 ଦିନ ଅମଳ ହୋଇଥାଏ। ଏହି ହାଇବ୍ରିଡ୍ ଧାନ କିସମକୁ ମଧ୍ୟମ ଜମିରେ ଯେଉଁଠି ଜଳସେଚନର ସୁବିଧା ରହିଛି, ସେଇ ଜାଗାରେ ହିଁ ଚାଷ କରନ୍ତୁ। ଯଦି ଜଳସେଚନ ସୁବିଧା ନାହିଁ, ତାହେଲେ ଏହି ହାଇବ୍ରିଡ୍ ଧାନକୁ ଚାଷ କରିବେ ନାହିଁ। ଧାନ ମୋଟା ଏବଂ ଓଜନଦାର ହୋଇଥାଏ। ଗଛ 100ରୁ 105 ସେଣ୍ଟିମିଟର ଉଚ୍ଚ ହୋଇଥାଏ। ଗଛ ପ୍ରତି ପାଖାପାଖି 25ରୁ 30ଟି ପର୍ଯ୍ୟନ୍ତ ପିଲ ଆସିଥାଏ। ଏହି ଧାନ କିସମରେ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ପ୍ରତି ଏହାର ସହନଶୀଳତା ରହିଛି। ତା ଛଡ଼ା ଏଥିରେ ମାଟିଆ ଗୁଣ୍ଡି ପୋକ ମଧ୍ୟ ଲାଗିନଥାଏ ବା ଚକଡ଼ା ପୋକ ପ୍ରତି ଏହାର ସହନଶୀଳତା ରହିଛି। ଏକର ପ୍ରତି ଆମକୁ 6 କେଜି ବିହନ ଦରକାର ହୋଇଥାଏ। ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 30ରୁ 35 କ୍ୱିଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବା। ତୃତୀୟ ହାଇବ୍ରିଡ୍ ଧାନ କିସମ ହେଉଛି ବାୟର ସିଡ୍ସ କମ୍ପାନୀର ଆରାଇଜ୍ AZ 844 DT। ଏହି ଧାନ କିସମ ନୂତନ ପିଢ଼ିର ହଇବ୍ରିଡ ଧାନ କିସମ। ଏ ଧାନ କିସମ ସାଧାରଣତଃ 130ରୁ 135 ଦିନ ଅମଳ ହୋଇଥାଏ। ଏହି ହାଇବ୍ରିଡ୍ ଧାନର ଭଲ ଗୁଣ ହେଲା ମାଟିଆ ଗୁଣ୍ଡି ପୋକ ପ୍ରତି ବା ଚକଡ଼ା ପୋକ ପ୍ରତି ଏହାର ସହନଶୀଳତା ରହିଛି। ଯେଉଁ ଜମିରେ ପାଣି ଜମୁଛି ବା ଚକଡ଼ା ପୋକ ଲାଗୁଛି, ସେ ଜମିରେ ଏହି ଧାନକୁ ଆପଣ ଚାଷ କରିପାରିବେ, ଯେଉଁଠିକି ଆପଣ ବହୁତ ଫାଇଦା ପାଇପାରିବେ। ତା ଛଡ଼ା ଏ ଧାନ କିସମରେ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ପ୍ରତି ମଧ୍ୟ ଏହାର ସହନଶୀଳତା ରହିଛି। ଗଛ ପ୍ରତି 15ରୁ 18ଟି ଇଫେକ୍ଟିଭ୍ ଟିଲର ଆସିଥାଏ, ଅର୍ଥାତ୍ ସେଇ ପିଲ ଆସିଥାଏ ଯେଉଁଥିରେ ଧାନ କେଣ୍ଡା ବାହାରିଥାଏ ଏବଂ କେଣ୍ଡା ଲମ୍ବା ହୋଇଥାଏ ଏବଂ କେଣ୍ଡା ପ୍ରତି ପାଖାପାଖି 300ରୁ 350ଟି ଧାନ ରହିଥାଏ। ଧାନ ମଧ୍ୟମ ପତଳା ହୋଇଥାଏ। ଗଛ ପାଖାପାଖି 120 ସେଣ୍ଟିମିଟର ଉଚ୍ଚ ହୋଇଥାଏ। ଏକର ପ୍ରତି ଆମର 6 କେଜି ବିହନ ଆବଶ୍ୟକ ପଡ଼ିଥାଏ। ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 30ରୁ 35 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଠିକ୍ ସେଭଳି ଚତୁର୍ଥ ହାଇବ୍ରିଡ୍ ଧାନ କିସମ ହେଉଛି ପୋଏନର ସିଡ୍ସ କମ୍ପାନୀର ପୋଏନିୟର 27 P 37। ଏହି ଧାନ କିସମ 130ରୁ 135 ଦିନ ଅମଳ ହୋଇଥାଏ। ଧାନ ମୋଟା ହୋଇଥାଏ, ଓଜନଦାର ହୋଇଥାଏ ଏବଂ ଚମକଦାର ହୋଇଥାଏ। ଗଛର ଉଚ୍ଚତା 105ରୁ 110 ସେଣ୍ଟିମିଟର ହୋଇଥାଏ। ଗଛ ପ୍ରତି ପାଖାପାଖି 18ରୁ 20ଟି ଇଫେକ୍ଟିଭ୍ ଟିଲର ଆସିଥାଏ। କେଣ୍ଡା ଲମ୍ବା ହୋଇଥାଏ, ଯାହାକି 11ରୁ 12 ଇଞ୍ଚ ପର୍ଯ୍ୟନ୍ତ ଲମ୍ବା ହୋଇଥାଏ। କେଣ୍ଡା ପ୍ରତି 400ରୁ 450 ପର୍ଯ୍ୟନ୍ତ ଧାନ ହୋଇଥାଏ। ଅଧିକ ସଂଖ୍ୟକ ଧାନ ରହିବା ଫଳରେ ଏହାର ଅମଳ ମଧ୍ୟ ଅଧିକ ରହିଥାଏ। ଏକର ପ୍ରତି ଆମକୁ 6 କେଜି ବିହନ ଆବଶ୍ୟକ ପଡ଼ିଥାଏ। ଯଦି ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 30ରୁ 35 କ୍ୱିଣ୍ଟାଲ, ସର୍ବାଧିକ 40 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ଠିକ୍ ସେପରି ପଞ୍ଚମ ହାଇବ୍ରିଡ୍ କିସମ ଧାନ ହେଉଛି ସିଞ୍ଜେଣ୍ଟା କମ୍ପାନୀର ହାଇବ୍ରିଡ୍ ଧାନ ଫ୍ରଣ୍ଟ ଲାଇନ୍ S4001। ଏହି ହାଇବ୍ରିଡ୍ କିସମ ଧାନ 125ରୁ 130 ଦିନ ଅମଳ ହୋଇଥାଏ। ଗଛ 95ରୁ 100 ସେଣ୍ଟିମିଟର ଉଚ୍ଚ ହୋଇଥାଏ, ଅର୍ଥାତ୍ ଗଛ ଅଳ୍ପ ହାଇଟ୍ ହେଇଥାଏ, ଗଛର ଅଳ୍ପ ଉଚ୍ଚତା ରହିଥାଏ, ତା ଫଳରେ ଗଛ ପଡ଼ିନଥାଏ। ଗଛ ପ୍ରତି ପାଖାପାଖି 12ରୁ 15ଟି ଇଫେକ୍ଟିଭ୍ ଟିଲର ଆସିଥାଏ। ଦାନା ମୋଟା ହୋଇଥାଏ, ଓଜନଦାର ହୋଇଥାଏ। କେଣ୍ଡା ପ୍ରତି ପାଖାପାଖି 300ରୁ 350 ପର୍ଯ୍ୟନ୍ତ ଧାନ ରହିଥାଏ। ଏହି ଧାନ କିସମରେ ଜୀବାଣୁ ପତ୍ରପୋଡ଼ା ରୋଗ ପ୍ରତି ସହନଶୀଳତା ରହିଛି। ଏକର ପ୍ରତି ଆମର 6 କେଜି ବିହନ ଆବଶ୍ୟକ ପଡ଼ିଥାଏ। ଭଲ ଭାବରେ ଯଦି ଆମେ ଚାଷ କରିବା, ତାହେଲେ ଏକର ପ୍ରତି 28ରୁ 32 କୁଇଣ୍ଟାଲ ଏବଂ ସର୍ବାଧିକ 35 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ମଧ୍ୟ ପାଇପାରିବା। ଷଷ୍ଠ ହାଇବ୍ରିଡ୍ ଧାନ କିସମ ହେଉଛି ଜେକେ ସିଡ୍ସ କମ୍ପାନୀର ହାଇବ୍ରିଡ୍ ଧାନ JKRH 2082। ଏହି ହାଇବ୍ରିଡ୍ ଧାନ କିସମ 120ରୁ 125 ଦିନ ଅମଳ ହୋଇଥାଏ। ଅର୍ଥାତ୍ ୟାକୁ ଆପଣ ଢିପ ଜମିରେ କିମ୍ବା ମଧ୍ୟମ କିସମ ଜମିରେ ଚାଷ କରିପାରିବେ। ଗଛର ଉଚ୍ଚତା 105ରୁ 110 ସେଣ୍ଟିମିଟର ହୋଇଥାଏ। କାଣ୍ଡ ମଜବୁତ ହୋଇଥିବାରୁ ଗଛ ସହଜରେ ପଡ଼ିନଥାଏ। କେଣ୍ଡା ଲମ୍ବା ହୋଇଥାଏ ଏବଂ କେଣ୍ଡା ପ୍ରତି 250ରୁ 300 ପର୍ଯ୍ୟନ୍ତ ଧାନ ରହିଥାଏ। ଏହି ହାଇବ୍ରିଡ୍ ଧାନ କିସମରେ ମରୁଡ଼ି ସହନଶକ୍ତି ରହିଛି, ଅର୍ଥାତ୍ ଅଳ୍ପ ପାଣିରେ ମଧ୍ୟ ଆପଣ ଅଧିକ ଅମଳ ପାଇପାରିବେ। ଗଛ ପ୍ରତି 12ରୁ 15ଟି ପର୍ଯ୍ୟନ୍ତ ଇଫେକ୍ଟିଭ୍ ଟିଲର ଆସିଥାଏ। ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ଧାନ ଛୋଟ ହୋଇଥାଏ ଏବଂ ମୋଟା ହୋଇଥାଏ, ସେଥିପାଇଁ ଏହାର ଓଜନ ମଧ୍ୟ ଅଧିକା ହୋଇଥାଏ। ଠିକ୍ ସେହିପରି ସପ୍ତମ ଧାନ କିସମ ହେଉଛି କାବେରୀ ସିଡ୍ସ କମ୍ପାନୀର ହାଇବ୍ରିଡ୍ ଧାନ କାବେରୀ 9090। ଏ ହାଇବ୍ରିଡ୍ ଧାନ କିସମ 125ରୁ 130 ଦିନରେ ଅମଳ ହୋଇଥାଏ। ଧାନ ଗଛର ଉଚ୍ଚତା 110ରୁ 115 ସେଣ୍ଟିମିଟର ହୋଇଥାଏ। ଏହି ଧାନର କେଣ୍ଡା 25ରୁ 27 ସେଣ୍ଟିମିଟର ଲମ୍ବ ହୋଇଥାଏ ଏବଂ କେଣ୍ଡା ପ୍ରତି 320ରୁ 340 ପର୍ଯ୍ୟନ୍ତ ଧାନ ରହିଥାଏ। ଧାନ ଲମ୍ବା, ମୋଟା ଏବଂ ଓଜନଦାର ହୋଇଥାଏ। ରୋଗ ପୋକ ପ୍ରତି ମଧ୍ୟ ଏହାର ସହନଶୀଳତା ରହିଛି, ଅର୍ଥାତ୍ ଏଥିରେ କମ୍ ପରିମାଣ ରୋଗ ପୋକ ଲାଗିଥାଏ। ଭଲ ଭାବରେ ଯଦି ଆମେ ଚାଷ କରିବା, ତାହେଲେ ଏକର ପ୍ରତି 28ରୁ 32 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ଅମଳ ପାଇପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।